ଚିତ କାଲିନ୍ଦୀ ତଟ ବିପିନ ସଂଗୀତ କରବୋ ମୁଦାବୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସ୍ମରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟରତ୍ନ ହେ, ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷମ ଲବଣାବ୍ଧି ତଟାମୃତମ ଗୋଟି କଦରଂ ମାଂ ପାହି ନାନା ଭୋଗ ପୁରନ୍ଦରମ। ଗୁଣ୍ଡିଚା ରଥଯାତ୍ରାଧି ମହୋତ୍ସବ ବିବର୍ଦ୍ଧନମ ବନ୍ଦେ ଭକ୍ତବତ୍ସଳଂ ତଂ ଗୁଣ୍ଡିଚା ରଥମଣ୍ଡନମ ବନ୍ଦେ ଭକ୍ତବତ୍ସଳଂ ତଂ ଗୁଣ୍ଡିଚା ରଥମଣ୍ଡନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ପବିତ୍ର ରଥଯାତ୍ରାର ପାବନ ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତ ସମୁଦାୟଙ୍କୁ ଏହି ଶ୍ରୀକ୍ଷେତ୍ର ଭୂମିରୁ ବାରମ୍ବାର ବାରମ୍ବାର ସ୍ୱାଗତମ। ସର୍ବପ୍ରଥମେ କାଳିଆ ଶାନ୍ତ କଳା ଶ୍ରୀମୁଖ ଯଶୋଦା ନନ୍ଦନ କଂସ ନିଷୂଦନ ରାଧିକା ରମଣ ଦେବକୀର ପ୍ରାଣବଲ୍ଲଭ ଗୋପୀ ଚିତ୍ତ ଚୋରା ସେଇ ମାଖନ ଚୋରା ଯଶୋଦା ନନ୍ଦନ କରୁଣାଳୟ ବରୁଣାଳୟ ସର୍ବ ରହସ୍ୟମୟ ସର୍ବ ଅନ୍ତର୍ୟାମୀ ପ୍ରାଣର ସ୍ପନ୍ଦନ ହୃଦୟର ସ୍ପନ୍ଦନ ସର୍ବ ଅନ୍ତର୍ୟାମୀ ସର୍ବନିୟନ୍ତା ସେଇ ସର୍ବେଶ୍ୱର ବିଶ୍ୱନା ବିଶ୍ୱଭୂଷଣ ବିଶ୍ୱ ଅମ୍ବର ପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ଚକ୍ର ସୁଦର୍ଶନଙ୍କର ଶ୍ରୀ ଚରଣାରବିନ୍ଦରେ ଆଭୁବ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କାଳିଆ ସାନ୍ତେ ଆପଣ କରୁଣା କରୁଥାନ୍ତୁ, ଆପଣଙ୍କର କରୁଣା ବର୍ଷି ଯାଉଥାଉ। ଏତିକି ଅଳି କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ମଥାନତ ଆଭୁବ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପ୍ରଣିପାତ ପୂର୍ବକ ପ୍ରଣିପାତ ପୂର୍ବକ କୃପା ଭିକ୍ଷା ପ୍ରଭୁ, କୃପା ଭିକ୍ଷା ପ୍ରଭୁ, ତୁମେ ସହାୟ ହୁଅ, ଏ ଦେଶବାସୀଙ୍କୁ ତୁମେ ସହାୟ ହୁଅ, ଏ ପୃଥିବୀବାସୀଙ୍କୁ ତୁମେ ସହାୟ ହୁଅ। ଏହି ଅବସରରେ ପବିତ୍ର ଘୋଷଯାତ୍ରାର ଏ ଦିବ୍ୟ ଐତିହ୍ୟ ଅବସର, ସେଇ ଅବସରରେ MBC TV ପରଦା ତରଫରୁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ କରୁଛୁ। ଆପଣମାନେ ଦିନ ତମାମ ଆମ ସହିତ ରହିବେ MBC TV ପରଦା ମାଧ୍ୟମରେ ଏ ଘୋଷଯାତ୍ରାର ଦିବ୍ୟ ପାବନ ଅବସରରେ। ଏହା ସହିତ ଏଇ ଦିବ୍ୟ କଥା ଭିତରେ ଆମ ସହିତ ଶ୍ରୀକ୍ଷେତ୍ରର ପାବନ ଭୂମିରେ ଯୋଡ଼ି ଅଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ମୁଁ ମଧ୍ୟ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଭାବାବେଗକୁ ବ୍ୟକ୍ତ କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 2024 ମସିହାର ଏ ପବିତ୍ର ଭୁବନ ବନ୍ଦିତ ବିଶ୍ୱବିଦିତ ସମଗ୍ର ଭାରତ ଭୂଖଣ୍ଡ ଆଜି ଚଳଚଞ୍ଚଳ ଉତ୍କଳର ସେଇ ମହାମହିମ ଶ୍ରୀକ୍ଷେତ୍ର ମଉଡ଼ମଣି କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଆଜିର ଏ ପବିତ୍ର ତିଥିରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ପୁଷ୍ୟା କର୍କଟ ଯୋଗରେ ରବି ପୁଷ୍ୟା ଯୋଗରେ ଆଜି ରବିବାରରେ ପବିତ୍ର ତିଥିରେ ଆମ୍ଭେମାନେ ଆଜି ଉପଗତ ହେଇଛେ, ପହଞ୍ଚି ଅଛେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଆପଣମାନେ ଶ୍ରବଣ କରୁଥିଲେ, ଏଇ MBC TV ମାଧ୍ୟମରେ ଦର୍ଶନ କରୁଥିଲେ ପରମ ପୂଜ୍ୟ ବଲ୍ଲଭାଚାର୍ଯ୍ୟ ମହାରାଜଙ୍କ ଠାରୁ ଏଇ ଧାରା ବିବରଣୀର କିୟଦଂଶ। ଆଜି ସମସ୍ତ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ମହାରାଜା, ଆଜି ଆମେ ଦେଖୁଛେ 53 ବର୍ଷ ପରେ ଏକ ନୂତନ ନୀତିକାନ୍ତିର ଆଜି ଶ୍ରୀକ୍ଷେତ୍ରରେ ଏବେ ଅନୁଷ୍ଠିତ ହେବାକୁ ଯାଉଛନ୍ତି। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା, ଏହା ଅତି ପରମ ପାବନ।
ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା।
ଏବଂ ଏ ଯେଉଁ ଯୋଗରେ ଆଜି ପଡ଼ିଛନ୍ତି ପୁଷ୍ୟା କର୍କଟ ଯୋଗ, ରବି ପୁଷ୍ୟା ଯୋଗ, ଏହା ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ, ସମଗ୍ର ବିଶ୍ୱ ପାଇଁ ଶୁଭଙ୍କର।
ନିଶ୍ଚିତ ଭାବରେ
ତେଣୁ ୟା ପରେ ଆମେ ନିଶ୍ଚୟ ମହାପ୍ରଭୁଙ୍କର ତ ଅନେକ ଲୀଳା ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା, ଇଏ ହେଉଛନ୍ତି ଶ୍ରୀସହ ମାନୁଷ ଲୀଳା। ପୁରୁଷୋତ୍ତମାଖ୍ୟಂ ସମହତ୍ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା।
ଯତ୍ରାସ୍ତେ ଦାରବତନୁ
ସ୍କନ୍ଦ ପୁରାଣ ଯାହାକୁ ଅନୁଶୀଳନ କରୁଛନ୍ତି। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ ସୁମହତ୍, ସାମାନ୍ୟ ନୁହନ୍ତି, ଖାଲି ମହତ ନୁହନ୍ତି, ଆହୁରି ଅତ୍ୟନ୍ତ ମହତ। କହିବାର ଅର୍ଥ ନା, ଏ ଯେଉଁ କ୍ଷେତ୍ର ବ୍ରହ୍ମପୁରାଣ ଯାହାକୁ କହୁଛନ୍ତି, ଏ କ୍ଷେତ୍ର କେତେ ପରିମିତ? ଦଶୋ ଯୋଜନ ବିସ୍ତୀର୍ଣ୍ଣମ ଆୟତମ ପଞ୍ଚଯୋଜନମ ନାନାଶ୍ଚର୍ଯ୍ୟମ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଏ କ୍ଷେତ୍ର ହେଉଛି ପରମ ଦୁର୍ଲଭ। ତେଣୁ ଏ ଦୁର୍ଲଭ କ୍ଷେତ୍ରରେ, ଏ ଯେଉଁ ପବିତ୍ର କ୍ଷେତ୍ରରେ, ଏ ପବିତ୍ର କ୍ଷେତ୍ରରେ ଆଜି ଆମ୍ଭେମାନେ ଉପଗତ ହେଇଛେ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଇଏ ସହଜରେ ଆସେ ନାହିଁ। ଇଏ ଦିବ୍ୟ ଲୀଳାକୁ ସହଜରେ ଉପଭୋଗ କରି ହୁଏ ନାହିଁ। ଯିଏ ଯେତିକି ପୁଣ୍ୟ କରିଥାଏ, ସେ ପୁଣ୍ୟର ଫଳକୁ ଆଜି ସମସ୍ତେ ନିଶ୍ଚିତ ଭାବରେ ଉପଭୋଗ କରିବେ। କାରଣ ଆମେ ଯେଉଁ ମାନବ ଜନ୍ମ ପାଇଛେ, ଏ ମାନବ ଜନ୍ମଟା ଏତେ, ୟା ପୂର୍ବରୁ ଆମେ କେତେ 84 ଲକ୍ଷ ଯୋନିରେ ଭ୍ରମଣ କରି କରି ଆଜି ଯେଉଁ ସୁନ୍ଦର ମାନବ ଜନ୍ମ ପାଇଛେ, ଏ ମାନବ ଜନ୍ମରେ ମହାପ୍ରଭୁଙ୍କର ଲୀଳା ଯେଉଁମାନେ ଶ୍ରବଣ କରୁଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁମାନେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ ନିଶ୍ଚିତ ଧନ୍ୟାତି ଧନ୍ୟ। ତେଣୁ ଏଇ ଯେଉଁ ସୁନ୍ଦର ଅବସରରେ ଆମ୍ଭେମାନେ ଆଜି ଉପଗତ ହେଇଛେ, ତେଣୁ ମହାପ୍ରଭୁଙ୍କର ପ୍ରତିବର୍ଷ ଆଜିର ତିଥିରେ ମହାପ୍ରଭୁଙ୍କର ଏଇ ଆଜିର ଏଇ ଯେଉଁ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯେଉଁ ଯାତ୍ରା, ଯେଉଁ ଯାହାକୁ ଘୋଷ ଯାତ୍ରା କୁହାଯାଏ, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା ଇତ୍ୟାଦି ଭାବରେ ରହିଛନ୍ତି। ଏ ଯାତ୍ରାର ଆଜି ଅନେକ କାର୍ଯ୍ୟ ରହିଯାଇଛନ୍ତି। କାରଣ ଯେ ଏବେ ମହାପ୍ରଭୁଙ୍କର ନେତ୍ରୋତ୍ସବ ହେବେ ଏବଂ ଯାହା ହଉ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ନବଯୌବନ ଦର୍ଶନ ଉପରେ ଯେଉଁ ଭଳି ଭାବରେ ଟିକେ ସମୟ ଅତିକ୍ରାନ୍ତ ହୋଇଥାନ୍ତା, ବିଳମ୍ବ ହୋଇଥାନ୍ତା, ନବଯୌବନ ଦର୍ଶନକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥେତୁ ବାମନಂ ଦୃଷ୍ଟ୍ୱା ପୁନଃ ଜନ୍ମ ନ ବିଦ୍ୟତେ ନ୍ୟାୟରେ ମହାପ୍ରଭୁଙ୍କୁ ଆଜି ରଥରେ ଦର୍ଶନ କରିବେ। ତେଣୁ ନବଯୌବନ ଦର୍ଶନ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସେବାୟତ ସମସ୍ତେ ଆଜି ନିଶ୍ଚିତ ଭାବରେ କରିବେ। ତେଣୁ ଏ ପରିପ୍ରେକ୍ଷୀରେ ଏ ଯେଉଁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟରେ ଯଦି ଆମେ ଦେଖିବା ଯେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଭିତରେ ଅନେକ କଥା ରହିଛନ୍ତି। ଏ ଯେଉଁ ରଥ ବିଷୟରେ ମହାରାଜ ଟିକେ ଆପଣ ଉପନିଷଦର କଥା ଆଡ଼କୁ ଟିକେ ଗନ୍ତବ୍ୟ କରିବା। ଆତ୍ମାନଂ ରଥିନಂ ବିଧି ଶରୀରಂ ରଥମେବତୁ ବୁଦ୍ଧି ତୁ ସାରଥିಂ ବିଧି ମନଃ ପ୍ରଗ୍ରହମେବ ଚ। ତେଣୁ ଯେଭଳି ଭାବରେ ମହାପ୍ରଭୁ ରଥରେ ବିରାଜମାନ କରୁଛନ୍ତି, ଏ ଶରୀର ମଧ୍ୟ ସେଇଭଳି ହେଉଛି ଏକ ରଥ।
ରଥ, ଏବଂ ଆତ୍ମା ହେଉଛି ତାର ରଥୀ।
ରଥ।
ଯେତେବେଳେ ଏ ଶରୀରଠୁ ଆତ୍ମା ଅଲଗା ହେଇଯାଏ, ତ ସେତେବେଳେ ଆମେ ମୃତ ବୋଲି ଘୋଷଣା ହୁଅନ୍ତି। ତ ଶରୀର ସହିତ ଯେତେବେଳେ ଆତ୍ମା ଯୋଡ଼ି ହୁଏ, ସେତେବେଳେ ଆମେ ଜୀବନ୍ତ ବୋଲି ଆମେ ଘୋଷିତ ହୁଅନ୍ତି। ତ ଯେଉଁଭଳି ମହାପ୍ରଭୁ କାଳିଆ ସାଆନ୍ତ ଆଜି ବିଜେ କରିବେ ନନ୍ଦିଘୋଷ ରଥରେ ଏବଂ ସାରା ଜଗତକୁ ସିଏ ଦର୍ଶନ ଦେବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଚାହିଁକି ରହିଛନ୍ତି। କାହିଁକି? ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ବିସ୍ତାରିବା ପାଇଁ ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେଣୀ ପାଣିକି। ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ତ ଆପଣ ଲୀଳା ଲଗାଉଛନ୍ତି। ଆପଣ କାହିଁକି ଲୀଳା କରୁଛନ୍ତି ନା ଯେଉଁମାନେ ପତିତ ସେମାନଙ୍କୁ ପତିତ ତାରଣ ଅର୍ଥେ, ପତିତ ଉଦ୍ଧାର ଅର୍ଥେ ତବ କ୍ରିୟା। ଆପଣ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ବାରମ୍ବାର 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 ଏ ଲୀଳା କରୁଛନ୍ତି। ପୁନଶ୍ଚ କହିଲେ ଏ ପତିତ କିଏ ନା ପରମାତ୍ମାଙ୍କ ଭକ୍ତିରୁ ଯିଏ ଅତୀତ ତାକୁ କୁହାଯାଏ ପତିତ। ଗୀତାକୁ ଯଦି ଅବଗାହନ କରିବା, ଗୀତା କହିଲେ ଚତୁର୍ବର୍ଣ୍ଣଂ ମା ସୃଷ୍ଟଂ ଗୁଣକର୍ମ ବିଭାଗସ।
ବିଭାଗ
ଗୁଣକର୍ମ ବିଭାଗ ଅନୁସାରେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି, କିନ୍ତୁ ସେଇ ଗୁଣକର୍ମର ଯଦି ପରିବର୍ତ୍ତନ ଘଟେ, ଆମେ ମଧ୍ୟ ତାହାକୁ ମଧ୍ୟ ତାଙ୍କ ବର୍ଣ୍ଣ ବା ଜାତି ଅନୁସାରେ ଆମେ ମଧ୍ୟ ତାଙ୍କୁ ଆପଣେଇ ନେବୁ। ପୁଣି କହିଲେ ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନ୍ୟନେକ ଭା ସାଧୁରେବସ୍ୟ ମନ୍ତବ୍ୟମ ସମ୍ୟକ ବ୍ୟବସ୍ଥିତ ହି ସ। ଗୀତାରେ କହିଲେ ଯିଏ ଦୁରାଚାରୀ ହଉ, ଯିଏ ପାପାଚାରୀ ହଉ, ଯିଏ ଯେକୌଣସି ଜାତିରେ ହଉ, ନୀଚ ଜାତି ଉଚ୍ଚ ଜାତି ଯେକୌଣସି ଜାତିରେ ହଉ, ଯଦି ସିଏ ମୋର ଭକ୍ତ ହେଲା, ମୋ ପାଇଁ ଯଦି ସମର୍ପିତ ହେଇଗଲା, ମୁଁ ତାକୁ ମୋର ଭକ୍ତ ବୋଲି, ମୋର ଆପଣାର ଜନ ବୋଲି, କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ମୁଁ ମୋର ଆପଣାର କରିନିଏ। କାହିଁକି ସମସ୍ତେ ମୋର ଆପଣାର। ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟରୁ ଆମେ ଅତୀତ ହେଇଯାଉଛନ୍ତି ପତିତ, ଆଉ ଯେତେବେଳେ ପରମାତ୍ମାଙ୍କ ସାନ୍ନିଧ୍ୟକୁ ଫେରି ଆମେ ଆସୁଛନ୍ତି ସେତେବେଳେ ଆମେ ପତିତରୁ ପାବନ ହେଇଯାଉଛନ୍ତି। ଆଉ ଏଇ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା। ଏହାକୁ ମଧ୍ୟ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ, ଏହାକୁ ମଧ୍ୟ ଦଶ ଅବତାର ଯାତ୍ରା କୁହାଯାଏ, ଏହାକୁ ମଧ୍ୟ କୁସୁମ ଲାଗି ଯାତ୍ରା ମଧ୍ୟ କୁହାଯାଏ, ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ତେଣୁ ଇଏ ଯେଉଁ ପରିପନ୍ଥା, ଇଏ ଯେଉଁ କଥା, ତ ମହାପ୍ରଭୁ ଅଣସରର ଥିଲେ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର।
ପ୍ରାସାଦ ବାହାର।
ତ ଭଗବାନ ଆଜି ସୁନ୍ଦରାଚଳ, ଯେଉଁ ନୀଳାଚଳ ବା ସୁନ୍ଦରାଚଳ ଦୁଇଟାର ଆଜି କଥା। ଆଜି ଶିବସ୍ୟ ଖଣ୍ଡଶାଳକୁ ଭେଦି ମହାପ୍ରଭୁ ପ୍ରବେଶ କରିବେ, ପ୍ରବେଶ ଉଦ୍ଦେଶ୍ୟରେ ଗମନ କରିବେ ନା କୋଉଠିକି ନା ସେଇ ପାବନ କ୍ଷେତ୍ର ଯେଉଁଠି ବୃନ୍ଦାବନ, ଯେଉଁଠି ଗୋପୀମାନେ ଅପେକ୍ଷା କରିଥାନ୍ତି। ଆଚ୍ଛା, ଏଇ ଯେଉଁ ରଥଯାତ୍ରା, ଏହାର ଯଦି ଆମେ ପ୍ରାସଙ୍ଗିକତାକୁ ଚିନ୍ତା କରିବା, ଦ୍ୱାପର ଯୁଗରେ ଗୋଟିଏ କଥା ଆସନ୍ତି,